ଜୟ ଜଗନ୍ନାଥ। ତ ସବୁଦିନ ଠାରୁ ଆଜିର ବ୍ଲଗଟି କିଛି ନିଆରା ଅଛି। ଏଇ ବ୍ଲଗରେ ଆପଣ ମାନଙ୍କୁ ଢେର ସାରା ସ୍ୱାଗତ। ତେବେ ସେଦିନଟି ଥିଲା ପବିତ୍ର ରଥଯାତ୍ରା। ଆଜିର ଦିନରେ ନା ମହାପ୍ରଭୁ ତାଙ୍କ ମାଉସୀ ଘରକୁ ବୁଲିବା ପାଇଁ ଯିବେ। ତା ସହିତ ମହାପ୍ରଭୁ ତାଙ୍କର ପସନ୍ଦର ଭକ୍ତମାନଙ୍କ ସହିତ ଦେଖା କରିବା ପାଇଁ ମନ୍ଦିର ବାହାରକୁ ଆସିଥାନ୍ତି। ଏମିତିରେ ଦେଖିବାକୁ ଗଲେ ସମସ୍ତେ ତ ଭଗବାନଙ୍କୁ ଦେଖା କରିବା ପାଇଁ ମନ୍ଦିର ଭିତରକୁ ଯାଇପାରନ୍ତିନି। ଆଉ ରଥଯାତ୍ରା ଏମିତି ଏକ ପର୍ବ କି ଯେଉଁଥିରେ ଭଗବାନ ନିଜେ ଆସନ୍ତି ତାଙ୍କ ଭକ୍ତମାନଙ୍କର ଦୁଃଖ ଶୁଣି ତାଙ୍କୁ ଦେଖା କରିବା ପାଇଁ। ବାସ୍ତବିକତା ହେଉଛି, ପୁରୀରେ ଯୋଉ ମହାପ୍ରଭୁ ଅଛନ୍ତି ଆଉ ଯୋଉ ରଥଯାତ୍ରା ହେଉଛି, ତାକୁ ତ କେହି କମ୍ପେୟାର ବି କରିପାରିବେନି। ପୁରୀରେ ନା ରଥଯାତ୍ରା ଟାଇମରେ ବହୁତ ଭିଡ ହୁଏ, ତ ବାଳୁତ ଆଉ ବୃଦ୍ଧ ଲୋକମାନେ ଯାଇକିନା ଦେଖିବା ପସିବଲ କେବେ ବି ନୁହେଁ। ତେବେ ଗାଁ ଗାଁରେ ମଧ୍ୟ ଶାଖା ଦେଖିବାକୁ ମିଳିଲାଣି, ଛୋଟ ଛୋଟ ମନ୍ଦିର ବି ଅଛି, ଆଉ ମହାପ୍ରଭୁଙ୍କର ରଥଯାତ୍ରା ବି ପାଳନ କରାଯାଉଛି। ତ ଯୋଉମାନେ ସବୁ ପୁରୀ ଯାଇପାରୁନାହାନ୍ତି, ତ ଏଇ ଗାଁ ମାନଙ୍କରେ ସବୁ ରଥ ଟାଣି ନଉଛନ୍ତି ଆଉ ଭଗବାନଙ୍କୁ ଟିକେ ଦର୍ଶନ କରିଦଉଛନ୍ତି। ତେବେ ମୋ କଥା କହୁଛି ଶୁଣନ୍ତୁ। ଯେତେବେଳେ ମୁଁ ଛୋଟ ହେଇଥିଲି ନା, ସେତେବେଳେ ବାହୁଡା ଯାତ୍ରା ଆଉ ରଥଯାତ୍ରାରେ ମୁଁ ବହୁତ ଥର ପୁରୀ ଯାଇଛି ବୁଲିବା ପାଇଁ। ତ ଏବେ ନା ବଡ ହେଲା ପରେ ତ ମତେ ଟିକେ ପୁରୀ ଯିବା ପାଇଁ ସୁଯୋଗ ମିଳୁନି, କାହିଁକି ନା ଏଠି ବି ଆମର ରଥଯାତ୍ରା ପାଳନ କରାଯାଏ ନା। ସେ ଛୋଟ ହେଉ କି ବଡ, ରଥ ତ ରଥ ନା। ଜଗା ଯେତେବେଳେ ନିଜ ପାଖରେ ଅଛି, ତ ସେ ଯିବାକୁ ହିଁ ଦଉନି, ତ ତମେ ମାନେ କେମିତି ଯାଇପାରିବ? ତ ଏଠି ଦେଖିପାରୁଥିବେ, ଠାକୁରଙ୍କୁ ବିଜେ କରିକିନା ଏଠି ରଥ ଟାଣିବା ଆରମ୍ଭ ହେଇଯାଇଛି। ଜଗା ତାର ଏଠି ମାଉସୀ ବାଡିକୁ ଯିବା ଟାଇମରେ ବହୁତ ହି ଲୋକ ରଥ ଆସିକି ଟାଣନ୍ତି। ତ ଏଠି ଯୋଉ ଛୋଟ ଛୋଟ ପିଲାମାନେ ରଥ ଟାଣୁଛନ୍ତି, ତାଙ୍କ ଉପରକୁ ସବୁ ଚକୋଲେଟ ଛଟା ହୁଏ ଆଉ ସେମାନଙ୍କର ଗୋଡ ବି ଖଣ୍ଡେ ହେଇଯାଏ, କିଏ ପଡି ବି ଯାଆନ୍ତି। ଫିର ବି ସେମାନେ ମନ ନ ହାରିକି ଉଠିକି ନା ପୁଣି ରଥ ଟାଣନ୍ତି। ମୁଁ ଶୁଣିବାକୁ ପାଇଲି କି ରଥଯାତ୍ରା ଟାଇମରେ ପୁରୀରେ ଏଥର ବହୁତ ଲୋକ ଡେଥ୍ କରିଯାଇଛନ୍ତି, ସେ ପୁଣି କେବଳ ଦଳା ଚକଟା ପାଇଁ। ସତରେ ଭଗବାନ କେତେ ନିଷ୍ଠୁର ନା? ଯୋଉମାନେ ସବୁ ମନରେ ବିଶ୍ୱାସ, ଭକ୍ତି ଆଉ ଭଲ ପାଇବା ନେଇକି ଜଗା ପାଖକୁ ଯାଉଛନ୍ତି, ସେ ପୁଣି ତାଙ୍କୁ କାହିଁକି ଏମିତି ପରିସ୍ଥିତିରେ ପକଉଛନ୍ତି, ଯାହା ଦ୍ୱାରା କି ମଣିଷ ମରିବାକୁ ବି ପଛଉନାହିଁ? ମାନେ କଣ ଏଇଟା? କଣ ମୁଁ କିଛି ବୁଝି ବି ପାରୁନି। ଏଇଟା ଜେନୁଇନ କଥା ଯେ ରଥଯାତ୍ରାରେ ପ୍ରବଳ ଭିଡ ହୁଏ, କିନ୍ତୁ ତା ବୋଲି ମଣିଷ ମରିଯିବେ? ହଁ, ତ ଏଇ ବର୍ଷ ଯୋଉମାନେ ସବୁ ଯାଇଛନ୍ତି, ଦଳା ଚକଟାରେ ବଞ୍ଚି ବାଞ୍ଚି ଯାଇଛନ୍ତି, ସେମାନେ ଭାବୁଥିବେ, ପ୍ରଭୁ ଏଇ ବର୍ଷ ନେଇଯା, ତ ଆର ବର୍ଷକୁ କେବେ ବି ମୁଁ ରଥଯାତ୍ରାକୁ ଆସିବିନି। ଚାଲ, ଯାହା ବି ହଉଛି ସେଇ ଭଗବାନଙ୍କର ଇଚ୍ଛା କହିକି ମାନି ନେବା ଛଡା ଆମ ପାଖରେ କିଛି ରାସ୍ତା ବି ନାହିଁ। ଚାଲ, ଆମେ ବହୁତ କଥା ଆଲୋଚନା କରୁ କରୁ ନା ଆସିକି ପହଞ୍ଚିଗଲେ ଜଗାର ମାଉସୀ ବାଡି ପାଖରେ। ତେବେ ଆଉ ଗୋଟେ କଥା ଜାଣିଛନ୍ତି ନା, ସେଦିନ ନା ମତେ ଛୋଟ ଛୋଟ ଛୁଆ ମାନେ ଆସିକି ପଚାରୁଛନ୍ତି, "ଦିଦି, ତମେ ବ୍ଲଗ କର ନା, ଆମେ ତମର ସବୁ ବ୍ଲଗ ଦେଖୁ।" ହାର୍ଟଲି ମତେ ଟିକେ ଖୁସି ଲାଗିଲା, କାହିଁକି ନା ଛୋଟ ଛୋଟ ଛୁଆ ହୁଅନ୍ତୁ ପଛେ, ସେମାନେ ତ ଆସି କିଛିଟା ଭିଡିଓ ପାଇଁ ମତେ ପଚାରୁଛନ୍ତି। ତ ଟାଇମ ୱେଷ୍ଟ କରିବାରେ କିଛି କିଛି ସକ୍ସେସ ମତେ ଦେଖାଯାଉଛି। ଜଣା ନାହିଁ ଯେ ଏଇ ଯୋଉ ଟାଇମ ୱେଷ୍ଟ ଟା ମୋ ସହିତ କେତେ ଦିନ ଲାଗି ରହୁଛି। ସବୁ ସେଇ ଭଗବାନଙ୍କର ଇଚ୍ଛା। ରଥ ଟାଣିକିନା ମାଉସୀ ବାଡି ପାଖରେ ଜଗାକୁ ଆଣିକି ପହଞ୍ଚେଇ ଦେଲୁ। ଜଗାର ଖୁସି କହିଲେ ନ ସରେ, କାହିଁକି ନା ସେ ତା ମାଉସୀ ଘରକୁ ଆସିଛି ଯେତେବେଳେ ଖାଇ ପିଇକି ଆରାମସେ ବୁଲି ବାଲିକି 9 ଦିନ ପରେ ପୁଣି ଥରେ ତା ମନ୍ଦିରକୁ ଫେରି ଆସିବ। ଏଇଟା ନା ବହୁତ ଆଗରୁ ଯୁଗ ଯୁଗରୁ ରହି ଆସୁଛି, ଯୋଉଟା କି ଲୋକମାନେ ପାଳି ଆସିଛନ୍ତି। ରଥଯାତ୍ରାର ଏଇ ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି କାହାର ଇଚ୍ଛା ଅଛି କି ଆମ ଗାଁରେ ରଥଯାତ୍ରା ଦେଖିବାକୁ ଆସିବା ପାଇଁ, ମତେ ଡିଏମ୍ କରିଦେବେ, ମୁଁ ଆପଣମାନଙ୍କୁ ଲୋକେସନ ସେୟାର କରିଦେବି। ଆଉ ହଁ, ଗଲାବେଳେ ସବସ୍କ୍ରାଇବ ଆଣ୍ଡ ଫଲୋ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।